ଶୁଣନ୍ତୁ ମ୍ୟାଡମ୍, ମ୍ୟାଡମ୍, ଉଠନ୍ତୁ ନା ମ୍ୟାଡମ୍।
ହୁଁ।
ଚା ଆଣିଛି।
ହୁଁ। ବହୁତ ବଢିଆ, ଏତେ ଜଲ୍ଦି ଚା ବି ନେଇକି ଆସିଲ? ହୁଁ।
ମ୍ୟାଡମ୍, ଜଳଖିଆରେ କ'ଣ ବନେଇବି?
ଇଡଲି କି ଦୋସା, ଯାହା ବି ହେଲେ ଚଳିବ। ଫ୍ରିଜରେ ଅଟା ଅଛି, ବାହାର କରିଦବ।
ଯେମିତି ଆପଣ କହିବେ ସେମିତି ବନେଇଦେବି। ଆପଣ ଜଲ୍ଦି ରେଡି ହେଇକି ଆସନ୍ତୁ ନା ମ୍ୟାଡମ୍।
ଠିକ ଅଛି।
ହୁଁ।
ହୁଁ। ହ୍ୟାଲୋ, କୁହ, ତମେ କେମିତି ଅଛ?
ହଁ, ମୁଁ ଠିକ ଅଛି। ଆରେ, ତୁମେ କେମିତି ଅଛ?
ହୁଁ, ମୁଁ ତ ଭଲ ଅଛି, ତମେ କେମିତି ଅଛ?
ଆରେ, ଏବେ ଏବେ କହିଲି ନା ମୁଁ ଠିକ ଅଛି। ଆଚ୍ଛା, ତୁମେ ଛୁଆ ସାଙ୍ଗରେ କଥା ହେଲ କି ନାଇଁ ଫୋନରେ?
ନା, 4 ଦିନ ପୂର୍ବରୁ ମୁଁ ଭିଡିଓ କଲରେ କଥା ହେଇଥିଲି, ତାପରେ କିଛି କଲ୍ ଆସିନି। ଟାଇମ୍ ମିଳିଲେ ସେ ନିଜେ କଲ୍ କରିଦବ ବୋଧେ। ସାର୍ ଷ୍ଟଡିରେ ବୋଧେ ବିଜି ଅଛନ୍ତି, ସେଥିପାଇଁ ମୁଁ ତାକୁ ଜମାରୁ ଡିଷ୍ଟର୍ବ କଲିନି। ଆଚ୍ଛା ଛାଡ଼, କୁହ ତମେ କେବେ ଆସୁଛ?
ଏବେ ତ ଯାଇକି ଆସିଛି, କମ ସେ କମ 6 ମାସ ଲାଗିବ। ଛୁଟି ମିଳିଲେ ମୁଁ ଫୋନ କରି କହିଦେବି ଯେ।
ହୁଁ, ଠିକ ଅଛି।
ଆଚ୍ଛା, ଫୋନ ରଖିବି।
ଆରେ ଶୁଣ ଶୁଣ, ଗୋଟେ ମିନିଟ୍।
ହଁ, କଣ ଅଛି କୁହ।
କଥା କଣ କି, ମତେ ଗୋଟେ କାମ କରିବା ପାଇଁ ଲୋକ ମିଳିଯାଇଛି।
କାମ ବାଲି? ଆରେ, ତୁମେ ତ ଏକା ରହୁଛ ସେଠି, ତୁମକୁ କାମ ବାଲିର କଣ ଦରକାର?
ମୁଁ କଣ କହିବି, ଏତେ ବଡ ଘରକୁ ମୁଁ ଏକୁଟିଆ ମେଣ୍ଟେନ କରିବା ମତେ ବହୁତ କଷ୍ଟ ହଉଛି। ସେଥିପାଇଁ ଗୋଟେ କାମବାଲି ରଖିଛି କି ମତେ କାମରେ ସାହାଯ୍ୟ କରିବ।
ଠିକ ଅଛି, ତୁମ ଯାହା ଇଚ୍ଛା। ଏକା ଥିଲେ ତ ଟିଭି ଦେଖିକି ଟାଇମ ପାସ୍ କରନ୍ତ। ଅବଶ୍ୟ କାମବାଲି ଆସିଲା ତୁମ ବି ଟାଇମ ପାସ୍ ହେଇଯିବ। କାମବାଲି ରଖିବା କୋଉ ବଡ କଥା ନୁହଁ, ଅନ୍ତତଃ ତାଙ୍କ କ୍ୟାରେକ୍ଟର ବିଷୟରେ ଟିକେ ଜାଣିବା କଥା।
କଣ କହିଲ ତମେ? ମୁଁ ବି ଭଲ ଭାବେ ଲୋକଙ୍କୁ ଜାଣିଛି। ଗାଁରୁ ଆସିଛି ସିଏ, ଗାଁ ଲୋକ ବହୁତ ଭଲ ହେଇଥାନ୍ତି।
ଏମିତି କଥା କି?
ହୁଁ।
ଠିକ ଅଛି, ନିଜ ଯତ୍ନ ନେବ ଆଉ ସମ୍ଭାଳିକି ଥିବ ତୁମେ।
ହଁ, ଭଲ।
ବାଏ।
ବାଏ। ହୁଁ।
ମ୍ୟାଡମ୍, ଖାଇବା ରେଡି ଅଛି, ଆପଣ ଆସି ଖାଇନିଅନ୍ତୁ।
ଠିକ ଅଛି, ତୁ ଯା, ମୁଁ ଯାଉଛି।
ଠିକ ଅଛି। ମ୍ୟାଡମ୍।
ହୁଁ। ହୁଁ, ଜଳଖିଆ ବହୁତ ବଢିଆ ହେଇଛି।
ଧନ୍ୟବାଦ ମ୍ୟାଡମ୍। ସବୁଦିନେ ଏମିତି ଖାଇବା ବନେଇକି ଖୋଇବି ଆପଣଙ୍କୁ। ମ୍ୟାଡମ୍, ଦ୍ୱିପହରେ କ'ଣ ବନେଇବି ଖାଇବା?
ହୁଁ। ତୁ କିଛି ବି ତିଆରି କରିଦେ, ଖାଇବା ଟେଷ୍ଟ ହବା ଦରକାର। ଠିକ ଅଛି ନା?
ଠିକ ଅଛି ମ୍ୟାଡମ୍। ଆମ ଦି ଜଣଙ୍କ ପାଇଁ ହିଁ ବନେଇବି ନା? ଆଉ ତ କେହି ନାହାନ୍ତି ନା?
ଆଉ କେହି ବି ନାହାନ୍ତି, ଖାଲି ଆମେ ଦି ଜଣ, ଆଉ କେହି ଆସିବାର ହିଁ ନାହାନ୍ତି।
ଓ, ଏଇ କଥା ତାହେଲେ।
ଆଉ କେହି ଆସିବାର ହିଁ ନାହାନ୍ତି।
ମ୍ୟାଡମ୍, ଆଉ ଗୋଟେ କଥା ଅଛି ମ୍ୟାଡମ୍, କହିବି ଆପଣ ଖରାପ ତ ଭାବିବେନି ନା?
ଆଚ୍ଛା କହ, କଣ ପଚାରିବାକୁ ଚାହୁଁଛୁ?
ସେମିତି କିଛି ନୁହଁ ମ୍ୟାଡମ୍, ଯେବେଠୁ ମୁଁ ଆସିଲିଣି ଦେଖୁଛି ଆପଣ ଏକେଲା ରହୁଛନ୍ତି। ଆପଣଙ୍କ ସ୍ୱାମୀ ଆଉ ପିଲା ଛୁଆ କୁଆଡେ ଗଲେ ସେମାନେ?
ଓ, ଏଇ କଥା କି?
ହୁଁ।
ମୋ ହଜବେଣ୍ଡ ହାଇଦ୍ରାବାଦରେ କାମ କରନ୍ତି। ଆଉ ମୋର ଗୋଟେ ପୁଅ ଅଛି, ସେ ଜର୍ମାନୀରେ ପାଠ ପଢୁଛି।
ଓହୋ, ଏଇ କଥା ତାହେଲେ।
ହୁଁ।
ୟା ମାନେ ଆପଣ ଏ ଘରେ ଏକେଲା ରୁହନ୍ତି ନା?
ହୁଁ, ନିଶ୍ଚୟ।
ସେଥିପାଇଁ ତୁ ଯେତେବେଳେ କାମ କଥା କହିଲୁ, ମୁଁ ସେଥିପାଇଁ ତତେ ରଖିଦେଲି।
ଓ, ଏଇ କଥା ତାହେଲେ। ଆପଣଙ୍କ ରିଲେଟିଭ ସବୁ କୋଉଠି ଅଛନ୍ତି?
ସେମିତିରେ କହିବାକୁ ଗଲେ ଏଠି କେହି ବି ନାହାନ୍ତି ଆମର। କଲେଜରେ ପଢିବା ସମୟରେ ଆଙ୍କୁ ଭଲ ପାଇକି ବାହା ହେଇଯାଇଥିଲି। ସେଥିପାଇଁ ଯେତେ ବି ସବୁ ଲୋକ ଥିଲେ ଦୂର ହେଇଯାଇଛନ୍ତି ମୋ ଠାରୁ। ଆମ ବାହାଘରର ଗୋଟେ ବର୍ଷ ଭିତରେ ମୋ ସ୍ୱାମୀଙ୍କୁ ବାହାରେ ଚାକିରି ମିଳିଯାଇଥିଲା।
ଓ।
ସିଏ 6 ମାସରେ ଗୋଟେ ଥର ଆସିକି ପଳେଇ ଯାଆନ୍ତି ପୁଣି। ଆଉ ଆମର ଗୋଟିଏ ବୋଲି ପୁଅ, ସେ ଜର୍ମାନୀରେ ପାଠ ପଢେ।
ହଁ, ଆଗରୁ ହିଁ କହିଥିଲ। ଠିକ ଅଛି, ମୁଁ ଯାଇକି ରୋଷେଇ ଘର କାମ ସାରେ।
ଠିକ ଅଛି।
ହଁ। ମ୍ୟାଡମ୍, ମ୍ୟାଡମ୍, ଉଠନ୍ତୁ ନା। ମ୍ୟାଡମ୍, କ୍ଷୀର ପିଇକି ଶୋଇପଡ଼ନ୍ତୁ।
ହଁ। ଅ, ଅ, ଅ,
ତମେ ପୁଣି ଆସିଗଲ? ଆସ, ଭିତରକୁ ଆସ।
ହୁଁ।
ଏଇଠିକି କାହିଁ ଆସିଛ କୁହ?
2 ଦିନରୁ ଫୋନ କରିନ, କଣ ହେଲା? ତାଙ୍କ ବିଷୟରେ କିଛି ଖବର ପାଇଲ କି ତୁମେ?
ହଁ, ଖବର ମିଳିଛି। ତାଙ୍କ ପୁଅ ଜର୍ମାନୀରେ ରହି ପାଠ ପଢୁଛି। ତାଙ୍କ ହଜବେଣ୍ଡ ୟୁଏସଏ ରେ ରହି ଚାକିରି କରୁଛନ୍ତି। ଆଉ ତାଙ୍କର ଏ ସହରରେ କେହି ବି ରହୁନାହାନ୍ତି। ଆଉ ଆମ କାମରେ କିଛି ବି ବାଧାବିଘ୍ନ ଆସିବନି।
ହୁଁ ହୁଁ ଠିକ ଅଛି, ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣ। କାଲି ସକାଳେ ମୁଁ ଏଠିକି କାମ ମାଗିବା ପାଇଁ ଆସିବି। ତୁମେ କେମିତି ବି ହଉ ମ୍ୟାଡମକୁ କନଭିନ୍ସ କରିକି ମତେ ଏଠି କାମରେ ରଖେଇଦବ।
କୋଉ କାମରେ ତମକୁ ମୁଁ ଏଠି ରଖିବି?
ଏ ଘରେ ଆଉ କୌଣସି ପୁରୁଷ ନାହାନ୍ତି, ଖାଲି ଲେଡିସ୍ ଅଛନ୍ତି କହିକି ବାହାରେ ଯଦି କୋଉ ଚୋର ପଶି ଆସିବ, ନିହାତି ଗୋଟେ ପୁରୁଷ ୱାଚମ୍ୟାନ ଦରକାର କହିକି ତୁମେ ମତେ ସେ କାମରେ ଲଗେଇବ।
ଠିକ ଅଛି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ।
ଠିକ ଅଛି, ତୁମେ ଟିକେ ସମ୍ଭାଳିକି ଥିବ।
ଠିକ ଅଛି।